ଜଗତସିଂହପୁରରେ ଥିବା ବିଭିନ୍ନ ହୋଟେଲ ଉପରେ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କର ଚଢ଼ାଉ। ଖାଦ୍ୟର ମାନ ଯାଞ୍ଚ ସହିତ ଖାଦ୍ୟ ସାମ୍ପଲ ସଂଗ୍ରହ କରାଯାଇଛି। ଦୀର୍ଘ ଦିନ ହେବ ବିଭିନ୍ନ ହୋଟେଲରେ ଖାଦ୍ୟରେ ଅପମିଶ୍ରଣ ଅଭିଯୋଗ ହେଉଥିଲା। ଗତକାଲି ପୌର ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଇଥିଲା। ସହରରେ ଥିବା ଚାରିଟି ହୋଟେଲ ଉପରେ ଏହି ଟିମ୍ ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ କରିଥିଲେ। ପ୍ୟାରାଡାଇଜ୍ ହୋଟେଲରୁ ବାସି ଖାଦ୍ୟ ବାହାରିବାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଛି।
ଆମ ନିୟମ ହିସାବରେ ତ ପହଲେ ସାମ୍ପଲଟା କ୍ୱାଲିଟି ଉପରେ ଆମେ ଡାଇରେକ୍ଟ କହିପାରିବାନି। ଆମକୁ ଯେଉଁଠି ଲାଗିବ ବାସି, ଆମେ ଡିଷ୍ଟ୍ରୟ କରିପାରିବା। ନେକ୍ସଟ ଅଛି ଆମେ ସାମ୍ପଲଟା ଯେଉଁ ଆସି ଫାଇନାଲ ରିପୋର୍ଟ ଉପରେ ଆମେ କହିବା। ପ୍ଲସ୍ ଅନହାଇଜେନିକ୍ ଉପରେ ଆମେ ପେନାଲ୍ଟିଟା ରଖିବ। ତା ପୂର୍ବରୁ ଆମ ନିୟମ ଅଛି କି ଇମ୍ପ୍ରୁଭମେଣ୍ଟ ନୋଟିସ୍କୁ ନ କଲେ ପେନାଲ୍ଟିଟା ଦେବ। ସେଇଟା ଆମେ ଡିଷ୍ଟ୍ରୟ କଲେ, ପ୍ଲସ୍ ସାମ୍ପଲଟା ବି ଡ୍ରୟ କଲେ। ଡିଷ୍ଟ୍ରୟ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରୟ କଲେ, ଆମେ ସାମ୍ପଲ ବି ଡ୍ରୟ କଲେ, ଫାଇନ୍ଟା ଆମେ ଆଦା କଲେ ସେଇ ଲୋକ ପାଖରେ। ପ୍ଲସ୍ ତାର ରିପୋର୍ଟ ଆସିବା ପରେ ନେକ୍ସଟ ପେନାଲ୍ଟି ଲାଗେ।
ସାର୍, ଏଇଥିପାଇଁ ରହିଥିଲା, ଏଇ ଯେ 4 ଦିନ ହେଲା ଚାଲିଛି ଇଏ ପାଇଁ, ସେଇଥିପାଇଁ ଆମେ ରଖିଦେଇଥିଲୁ। ଫୁଡ଼ ଚେକିଂ ଆସିବେ, କିଏ କିଏ ଆସିବେ ତ ସାର୍ ମ୍ୟାଡ଼ାମ୍ ମାନେ କି ଯିଏ ବି ଆସିବେ ଦେଖିବେ ବୋଲିକି। ଖାଇବା ଦରକାର, ସେଇ ଯେ ଅସୁବିଧା ହେଇଛି ସେଇଥିପାଇଁ ଆମେ ରଖା ହେଇଥିଲା। କେବେ ଆସିବେ ଚେକିଂ ପାଇଁ, ଏଇଥିପାଇଁ ଆମେ ଯେମିତି ଥୁଆ ହେଇଥିଲା ସବୁ ଏମିତି।